Bhubaneswar Cyber Crime and Economic Offences Police ଷ୍ଟେସନରେ ଗୋଟେ ସାଇବର କ୍ରାଇମ୍ ଡିଟେକ୍ଟ ହେଇଛି। ଏଥିରେ ଏଟା ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ୍ ଅଛି। ଗତ କିଛି ଦିନରେ ବି ଆମେ ଗୁଡ଼େ ଇନଭେଷ୍ଟମେଣ୍ଟ ଫ୍ରଡ୍ କେସେସକୁ ଡିଟେକ୍ଟ କରିଛୁ। ଏଥିରେ ବି ଆଗରୁ ଆମେ ଜଣେ ଲୋକକୁ ଆରେଷ୍ଟ କରିଥିଲୁ, ଆଜି ଆଉ ଦୁଇ ଲୋକ ଏଥିରେ ଆରେଷ୍ଟ ହେଇଛନ୍ତି। ଏଥିରେ ତାଙ୍କର ଯୋଉ ମୋଡସ୍ ଅପରେଣ୍ଡି ଥିଲା, ସେ ଥିଲା କି ଭିକ୍ଟିମ୍ ମାନଙ୍କୁ ଏମାନେ ହାୟର ରିଟର୍ନ ପାଇଁ ପ୍ରମିସ୍ କରୁଥିଲେ ଅନଲାଇନ୍ ଟେଲିଗ୍ରାମ ମାଧ୍ୟମରୁ, ସୋସିଆଲ ମିଡ଼ିଆ ମାଧ୍ୟମରୁ। ତ 7% ପର ମନ୍ଥ ହିସାବରେ ସେମାନେ ପ୍ରମିସ୍ କରୁଥିଲେ और ବହୁତ ଭିକ୍ଟିମ୍ ମାନେ ଲୋଭରେ ପଡ଼ିକି ସେଥିରେ ଟଙ୍କା ଇନଭେଷ୍ଟ କରିଦେଉଥିଲେ। ତ ଆମେ ଏଥିରେ ଜାଣିବାକୁ ପାଇଥିଲୁ କି ଯୋଉ ଏଥିରେ ଫ୍ରଡଷ୍ଟର ମାନେ ଅଛନ୍ତି, ସେ ଫ୍ରଡ୍ ଆପ୍ ବି ୟୁଜ୍ କରୁଥିଲେ। ଗୋଟେ ବ୍ଲିଙ୍କ ଏକ୍ସ ପ୍ରୋ ଗୋଟେ ଆପ୍ ବନାଇ ଦେଇଥିଲେ, ସେଥିରେ ସେମାନେ ଟଙ୍କା ଇନଭେଷ୍ଟ କରାଉଥିଲେ ଭିକ୍ଟିମ୍ ମାନର ଓ ତାପରେ ଇନଭେଷ୍ଟମେଣ୍ଟ ହେଇସାରିଲା ପରେ ସେ ଆପ୍ରୁ ଭିକ୍ଟିମ୍ ଟଙ୍କା ନେଇପାରୁନଥିଲା, ରିଟର୍ନ କରିପାରୁନଥିଲା। ସେମିତି ଏ ଫ୍ରଡ୍ଟା ହଉଥିଲା। ଏଥିରେ ଆଗରୁ ଜଣେ ଲୋକ ଆରେଷ୍ଟ ଥିଲା, ଆଜି ଆଉ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେ ହେଉଛନ୍ତି ଜଣେ ଅନନ୍ୟା ଇନଫ୍ରା ଡେଭଲପର ପ୍ରାଇଭେଟ ଲିମିଟେଡ ଗୋଟେ କମ୍ପାନୀ ସେ ଖୋଲି ଦେଇଛନ୍ତି, ତାର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ରାହୁଲ ପ୍ରଧାନ। ସେ କଟକ ଲୋକ ତାଙ୍କର ଓରିଜିନାଲି, ସେ ଆରେଷ୍ଟ ହେଇଛନ୍ତି। और ଜଣେ ତାଙ୍କର ଆସୋସିଏଟ ପ୍ରସନ୍ନ ବେହେରା, ସେ ଭୁବନେଶ୍ୱର ଏରିଆ ଲୋକ। ଇଏ ଦୁଇ ଲୋକ ଆଜି ଆରେଷ୍ଟ ହେଇଛନ୍ତି। ଏଥିରେ 24ଟା ଚେକ୍ ବୁକ୍ ତାଙ୍କ ପାଖରୁ ସିଜ୍ ହେଇଛି, 8ଟା ପାସବୁକ୍ ସିଜ୍ ହେଇଛି, କିଛି mobile phone, laptop, 27 debit cards, ATM debit cards seize ହେଇଛି, ପ୍ୟାନ୍ କାର୍ଡ 6ଟା ସିଜ୍ ହେଇଛି, ଷ୍ଟାମ୍ପ ଗୁଡ଼ାକ ମଧ୍ୟ ସିଜ୍ ହେଇଛି। ତ ଏମାନଙ୍କୁ ଫର୍ଜରୀର ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଆଜି ଫରୱାର୍ଡ କରାଯିବ। ତାପରେ ଯେମିତି ଆମେ ଆଗରୁ ବି ଡିସ୍କସ୍ କରିଛୁ କି ଯେକୌଣସି ସାଇବର କ୍ରାଇମକୁ କରିବା ପାଇଁ ୱେପନ୍ ଅଫ୍ ଅଫେନ୍ସ ରହୁଛି bank accounts and SIM cards। ଯେମିତି ଗୋଟେ ଭାଇଲେଣ୍ଟ କ୍ରାଇମ୍ କରିବା ପାଇଁ ୱେପନ୍ ଅଫ୍ ଅଫେନ୍ସ ଗୋଟେ ସାର୍ପ ୱେପନ୍ ରହିବ କିମ୍ବା ଫାୟାର ଆର୍ମ ରହିବ, ସେମିତି ସାଇବର କ୍ରାଇମରେ ୱେପନ୍ ଅଫ୍ ଅଫେନ୍ସ ରହୁଛି bank accounts and SIM card। ତ ଏମାନେ ବ୍ୟାଙ୍କ ଆକାଉଣ୍ଟ ଯୋଗାଡ଼ କରିବା ପାଇଁ ଟେଲିଗ୍ରାମରେ ବହୁତ ଲୋକକୁ କଣ୍ଟାକ୍ଟ କରୁଥିଲେ, ତାପରେ ତାଙ୍କର ଗ୍ରୁପ ମଧ୍ୟ ବନାଇ ଦେଉଥିଲେ, ତାପରେ ସେମାନେ ଆକାଉଣ୍ଟ ଏମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରୁଥିଲେ और ଯାହାର ଆକାଉଣ୍ଟ ୟୁଜ୍ କରୁଥିଲେ ତାକୁ 2% ହିସାବରେ ଏମାନେ କମିଶନ ମଧ୍ୟ ଦେଉଥିଲେ। ଯୋଉ ବି ତାଙ୍କର ଆକାଉଣ୍ଟରେ ଟଙ୍କା ଆସିବ, ତାର 2% ସେ ଲୋକକୁ ଦେଉଥିଲେ ଯାହାର ଆକାଉଣ୍ଟଟା ୟୁଜ୍ ହେବ। ତ ଏମିତି ଏମାନେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ବି ଯୋଗାଡ଼ କରୁଥିଲେ। ତ ଆମର ବାରମ୍ବାର ଆମେ ଆଡଭାଇଜରୀ ଦେଉଛୁ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି କେହି ବି ଯେକୌଣସି ବାହାନାରୁ ୟୁଜ୍ କରିବାକୁ ଚାହୁଁଛି और ଆପଣଙ୍କୁ ଯେକୌଣସି ପ୍ରଲୋଭନ ଦେଖାଉଛି, ତ ଆପଣ ଆଲର୍ଟ ହେଇଯାଆନ୍ତୁ। ଏଇଟା ରେଡ୍ ଫ୍ଲାଗ ଅଛି, ଏଟା ଆପଣ ନିଜେ କ୍ରାଇମରେ ଇନଭଲ୍ଭ ହେଇଯାଉଛନ୍ତି। ଏଥିରେ ଯୋଉ ଆରେଷ୍ଟ ବି ହେଇଛନ୍ତି ଜଣେ, ଯାହାର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ ହଉଥିଲା, ଯୋଉ କମିଶନ ପାଉଥିଲା, ସେ ମଧ୍ୟ ଆଗରୁ ଆରେଷ୍ଟ ଏ କେସ୍ରେ ହେଇଥିଲା। और ଆମେ ବହୁତ ଷ୍ଟ୍ରିକ୍ଟ ଅଛୁ, because A weapon of ଅଫେନ୍ସକୁ ହିଁ ଆମକୁ ରୋକିବାକୁ ପଡ଼ିବ ସାଇବର କ୍ରାଇମକୁ ରୋକିବା ପାଇଁ। ତ ସେଥିପାଇଁ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କୌଣସି ସାଇବର କ୍ରାଇମରେ ୟୁଜ୍ ହେବ, ତ ତାଙ୍କ ଅଗେନଷ୍ଟରେ ବି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ସିମିଲାରଲି ଯୋଉ ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ ବହୁତ ଦୋକାନୀ ମାନେ ବିକ୍ରି କରିଦିଅନ୍ତି, ଅନ୍ୟ ଲୋକ ନାଁରେ ସେ ସିମ୍ ଥାଏ, ତାକୁ ବିକ୍ରି କରିଦିଅନ୍ତି କିଛି ଟଙ୍କାରେ ଲୋଭରେ, ତ ତାଙ୍କର ଅଗେନଷ୍ଟରେ ବି ଆକ୍ସନ କରାଯାଉଛି। ଯୋଉ ବି ସିମ୍ ୟୁଜ୍ ହେବ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ, କଲ୍ କରିବା ପାଇଁ, ସେ ସବୁ ଦୋକାନୀ ମାନେ ଅଗେନଷ୍ଟରେ ବି, ଯୋଉ ଯଦି ପ୍ରି ଆକ୍ଟିଭେଟେଡ୍ ସିମ୍ ବିକ୍ରି କରିଥିବ, ତା ଅଗେନଷ୍ଟରେ ବି ଲିଗାଲ ଆକ୍ସନ ନିଆଯିବ। ସେଥିରେ ବି ଆମର ପ୍ରୟାସ ଚାଲିଛି। ତାପରେ ଇଏ ଯୋଉ କେସ୍ରେ ଯୋଉ ଫ୍ରଡ୍ ହେଇଥିଲା, ପାଖାପାଖି 12 ଲକ୍ଷରେ ହେଇଥିଲା। ତା ଭିତରେ 8,50,000 ଟଙ୍କା ଆମେ ଫ୍ରିଜ୍ କରିକି ଭିକ୍ଟିମକୁ ହ୍ୟାଣ୍ଡ ଓଭର କରିବା ପାଇଁ ସଫଳ ହେଇଛୁ। और ବି ଆମକୁ ଜଣା ପଡ଼ିଛି, ଆମର ଯୋଉ National Cyber Crime Reporting Portal ଅଛି, ସେଥିରୁ ଜଣା ପଡ଼ିଛି କି ଇଏ ମାନେ ଯୋଉ ଫ୍ରଡଷ୍ଟର ମାନେ ଅଛନ୍ତି, ଇଏ ମାନେ ଭିକ୍ଟିମ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ୱେଷ୍ଟ ବଙ୍ଗାଲ, ତେଲେଙ୍ଗାନା, ବିହାର, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର, କର୍ଣ୍ଣାଟକା, because ଇଏ ସବୁ ଷ୍ଟେଟ୍ରେ ପୁଲିସ ବି ତାଙ୍କର ଆକାଉଣ୍ଟ ଗୁଡ଼ାକୁ ଫ୍ରିଜ୍ ପକାଇଥିଲେ ପୋର୍ଟାଲରେ। ତ ସେଥିପାଇଁ ଜଣା ପଡୁଛି ସେ ସବୁ ଏରିଆରେ ବି ଏମାନେ ଚିଟିଂ କରିଛନ୍ତି, ଫ୍ରଡ୍ କରିଛନ୍ତି। ସେଥିପାଇଁ ଆମେ ଏ ସବୁ ପୁଲିସକୁ ବି ଇଣ୍ଟିମେଟ୍ କରିବୁ और ଇଏ ମାନଙ୍କୁ ଏନସୋର କରିବୁ କି ଏମାନଙ୍କୁ ଯୋଉ ଫ୍ରଡଷ୍ଟର ମାନେ ଅଛନ୍ତି, ସବୁ ଷ୍ଟେଟ୍ ପୁଲିସ ଏମାନଙ୍କୁ ରିମାଣ୍ଡରେ ନେବେ, ତାକି ଏମାନେ ଯୋଉ ନ୍ୟାୟ ଅଛି ସେଟା ଏମାନେ ପାଇବେ और ଏମାନେ ଜେଲରେ ଅଧିକରୁ ଅଧିକ ଦିନ ରହିବେ। Thank you.
Sir, କେତେ ଆମାଉଣ୍ଟ ଲଗେଇ ଫ୍ରଡ୍ କେତେ ମାନେ କେତେ
ये जो हमारा जो केस ହେଇଥିଲା, କେସ୍ ନମ୍ବର 81, ଏଟା 7 ମଇ କୁ ହିଁ ହେଇଥିଲା। ବହୁତ ପ୍ରମ୍ପ୍ଟ ଇନଭେଷ୍ଟିଗେସନ କରାଯାଇଛି। ମେ ମାସରେ ହିଁ ଆମେ ଏଟା ଜଣେକୁ ଧରିଥିଲୁ और ଆଜି ଆଉ ଦୁଇ ଲୋକକୁ ଧରିକି ଆଜି ଫରୱାର୍ଡ କରିବୁ ଗୋଟେ ମାସରୁ ବି କମ ଭିତରେ। और ଏଥିରେ ଆମର କେସରେ 12 ଲକ୍ଷ ଟଙ୍କାର ଚିଟିଂ ହେଇଥିଲା, ତା ଭିତରେ 8.5 ଲକ୍ଷ ଟଙ୍କା ଆମର ଭିକ୍ଟିମ ପାଇସାରିଛନ୍ତି। Thank you.
Second ପର୍ସନର ଭୂମିକା କଣ ଥିଲା? ଏ ତ first person ଟେଲିଗ୍ରାମରେ ଗ୍ରୁପ ବନେଇକି ଆକାଉଣ୍ଟରୁ ଟଙ୍କା ପରସେଣ୍ଟେଜ ଦଉଥିଲା,
Second person 2 ପରସେଣ୍ଟେଜ, ହଁ।
ସେକେଣ୍ଡ ଲୋକର?
ଏଥିରେ ତାଙ୍କୁ ଦରକାର ଅଛି, ସର୍ବପ୍ରଥମ ବ୍ୟାଙ୍କ ଆକାଉଣ୍ଟ ଦରକାର ଅଛି।
ତ ବ୍ୟାଙ୍କ ଆକାଉଣ୍ଟ ପ୍ରଥମ ଯୋଗାଡ଼ କରିବା ପାଇଁ କିଛି ଲୋକକୁ ଏମାନେ ଫସାଉଥିଲେ। ତ ତାଠୁ ଟେଲିଗ୍ରାମରେ ଗ୍ରୁପ ବନାଇଦେବେ, ତାଙ୍କୁ କନଭିନ୍ସ କରିବେ କି ଆପଣ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରନ୍ତୁ, ଆମକୁ ଦିଅନ୍ତୁ। ତାପରେ ସେ ଲୋକକୁ ଏମାନେ ପ୍ରମିସ କରୁଥିଲେ କି ଯାହା ବି ଟ୍ରାଞ୍ଜାକ୍ସନ ହେବ ଆମେ ଆପଣଙ୍କୁ 2% ଦେବୁ। ତ ବହୁତ ଲୋକ ଲୋଭରେ ପଡ଼ିକି ସେ ଆକାଉଣ୍ଟଟା ଦେଇ ଦେଉଥିଲେ, ତାଙ୍କ ପାଖରେ ଟଙ୍କା ନାହିଁ। और ଯାହା ପାଖରେ ଟଙ୍କା ଅଛି, ଯାହାକୁ ଏମାନେ ଚିଟିଂ କରୁଥିଲେ, ତାକୁ କହୁଥିଲେ କି ହାୟର ରିଟର୍ନ ଆପଣଙ୍କୁ ମିଳିବ, ଆପଣ ଟଙ୍କା ଇନଭେଷ୍ଟ କରନ୍ତୁ, ଆମର ଇନଭେଷ୍ଟମେଣ୍ଟ କମ୍ପାନୀ ଅଛି, 7% ପର ମନ୍ଥ ଆପଣ ପାଇବେ। ତ ଏତେ ଆମର ଏଟା ବି ଆଡଭାଇଜରୀ ଅଛି କି there are no free lunches। କେହି ବି ଆପଣଙ୍କୁ ଏତେ ହାୟର ରିଟର୍ନ ଦେଇପାରିବ ନାହିଁ। ଯାହା ଷ୍ଟକ୍ ମାର୍କେଟରେ ଆପଣଙ୍କର ନିଜେ ବୁଦ୍ଧି ଅଛି, ଆପଣ ନିଜେ ଯୋଉ ଡାଇରେକ୍ଟ ଆମର ଲେଜିଟିମେଟ୍ କମ୍ପାନିଜ ଅଛି, ଲେଜିଟିମେଟ୍ ଆପ୍ସ ଅଛି, SBI ର ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ବି ଆପ୍ସ ଅଛି, ଯୋଉଥିରେ ଆପଣ ଷ୍ଟକ୍ରେ କି ଯୋଉଥିରେ ବି ଆପଣ ଇନଭେଷ୍ଟ କରିପାରିବେ। ତ ଆପଣ ଡାଇରେକ୍ଟ ସେଟା କରନ୍ତୁ। ଏ ପ୍ରକାରରେ ଯୋଉ କମ୍ପାନୀ ନୂଆ ନୂଆ କମ୍ପାନୀ ଆସୁଛି, ଯାହାର କ୍ରେଡିବିଲିଟି ନାହିଁ, ଆପଣ ଫେସବୁକରେ ଦେଖିଦେଲେ, ଟେଲିଗ୍ରାମରେ ଦେଖିଦେଲେ, ସେମିତି କମ୍ପାନୀରେ ଜମା ଆପଣ ଇନଭେଷ୍ଟମେଣ୍ଟ କରିବାର ଚେଷ୍ଟା କରନ୍ତୁ ନାହିଁ।